ରାଇରଙ୍ଗପୁରରେ ହଜାର ହଜାର ସମର୍ଥକଙ୍କ ସହ ଆସି ଦୁଇ ବିଜେପି ପ୍ରାର୍ଥୀ ଜଲେନ ବାର୍ଦା ଏବଂ ମାଧବ ହାଁସଦାଙ୍କ ନାମାଙ୍କନ ପତ୍ର ଦାଖଲ। ଆଜି ପବିତ୍ର ଅକ୍ଷୟ ଚତୁର୍ଥୀ। ଏହି ଅବସରରେ 2024 ସାଧାରଣ ନିର୍ବାଚନରେ ରଣଦୁନ୍ଦୁଭି ବାଜିଛି। ବିଜେପି ତରଫରୁ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବଂ ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ହଜାର ହଜାର ବିଜେପି ସମର୍ଥକ ଶୁଭେଚ୍ଛୁ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରୁ ବାହାରି ବିଜେପି ପତାକା, ନିଜର ପ୍ରିୟ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀଙ୍କ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ପାରମ୍ପରିକ ବେଶଭୂଷା ପିନ୍ଧି ଆଦିବାସୀ ନୃତ୍ୟ, ବାଜା, ଢୋଲ, ମାଦଳ ବଜାଇ ଚାଲି ଚାଲି ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସୁସଜ୍ଜିତ ରଥରେ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ଜଲେନ ବାର୍ଦା ଏବଂ ସାରସକଣା ପ୍ରାର୍ଥୀ ମାଧବ ହାଁସଦା ରହି ସହରବାସୀଙ୍କୁ ପ୍ରଣାମ ଓ ଶୁଭେଚ୍ଛା ଜଣାଇବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ବିଜେପି ତରଫରୁ ଷ୍ଟାର ପ୍ରଚାରକ ଉତ୍ତରାଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିଦେବ ସିଂ ରାୱତ, ମୟୂରଭଞ୍ଜ ରାଜା ତଥା ପୂର୍ବତନ ମୋରଡ଼ା ବିଧାୟକ ପ୍ରବୀଣ ସିଂ ଭଞ୍ଜଦେଓ ଓ ପ୍ରାକ୍ତନ ସାଂସଦ ଲକ୍ଷ୍ମଣ ଟୁଡୁ, ତିରିଙ୍ଗ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ସଞ୍ଜୀବ ମହାନ୍ତି, ମନୋଜ ଦାସ, ମନୋରଞ୍ଜନ ତିରିଲା, ସୁରଥ ପଟ୍ଟନାୟକ, ସରୋଜ ମହାନ୍ତଙ୍କ ସମେତ ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ। ଗେରୁଆ ପତାକା ଓ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ସହର। ପରେ ସାରସକଣା ବିଧାୟକ ପ୍ରାର୍ଥୀ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲତ ଚନ୍ଦ୍ରଙ୍କ ପାଖରେ ନାମାଙ୍କନ ଦାଖଲ କରିଥିବା ବେଳେ ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ଜଲେନ ବାର୍ଦା ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଅକ୍ଷୟ ତୃତୀୟା ଆଉ ଆଜି ଆମେ ସାରସକଣା ଆଉ ରାଇରଙ୍ଗପୁରର ନମିନେସନ୍ ପାଇଁ ଆସିଛୁ। ଆମ ସାଙ୍ଗେ ଏକ୍ସ ଚିଫ୍ ମିନିଷ୍ଟର ଉତ୍ତରାଖଣ୍ଡ ଥିଲେ। ସେ ଯାହା ଯାହା କହିଲେ, ସେ ତୁମର ଚିଟ୍ ଫଣ୍ଡ କଥା ହଉ କି MSP କଥା ହଉ କି ଯାହା ବି ହଉ, ମୁଁ ଖାଲି ଗୋଟେ ଜିନିଷ ଏଇଟା କହୁଛି, ଆଜି ଓଡ଼ିଶା ବାସିନ୍ଦା ଯେ ବିଜେଡ଼ିର ଯେ ଏକ ତରଫା ଯେ ଚଲେଇଛନ୍ ଓଡ଼ିଶାରେ, ସେ ଲୋକମାନେ ଏଇଥର 4 ତାରିଖ ଆପଣମାନେ ଦେଖିବେ କି ବିଜେପିକୁ ସେମାନେ ସବୁ ଭୋଟ ଦେଇକରି ବିଜେପିକୁ ବିଧାନସଭାରେ ବି ବସେଇବେ ଆଉ ଲୋକସଭାରେ ବି ବସେଇବେ। ଆଉ ମୋର ପୁରା ବିଶ୍ୱାସ ଅଛି କି ଲୋକମାନେ ଏଥର ଚେଞ୍ଜ ଚାହୁଁଛନ୍, ମାନେ ବଦଲି ଚାହୁଁଛନ୍, କେନେ 25 ବର୍ଷ ହେଇଗଲା, ତାଙ୍କର ଆଉ କିଛି ଦେବାର ଆଉ କିଛି ନାହିଁ। ଆମର ବିଜେଡ଼ି ଆଉ କିଛି ଦେବାର ନାହିଁ। ସେମାନେ ଖାଲି ଏଇନା ଚଲାଉଛନ୍ କି ଆମେ ଇଏ କରିବା, ସେ କରିବା। ଲେକିନ୍ ଆପଣ ଦେଖୁନ୍, ଯେବେ ଚାଉଳ ଦେଉଥିଲେ, ଏଇନା ପୁରା ପଦାରେ ପଡ଼ିଗଲାଣି କି ଏଇଟା ନରେନ୍ଦ୍ର ମୋଦି ସେଣ୍ଟରରୁ ଦେଉଥିଲେ, ଫ୍ରି ଅଫ୍ କଷ୍ଟରେ ଦେଉଥିଲେ। ସେମାନେ ଟଙ୍କିକିଆ ଚାଉଳ ନେଇକରି ତାଙ୍କର ଆଉ ଯଦି ଦେଖିବେ କି 5T ସରକାରର ବ୍ୟାଗ୍ ଆପଣମାନେ ଦେଖେଇଲେ ଆପଣ ଟିଭିରେ, ନ୍ୟୁଜ୍ରେ କି ରାମ ମନ୍ଦିର ଯଦି ଅଯୋଧ୍ୟାରେ ଯେଠି ସେଇଠି ବିକ୍ରି ହେଉଛି 50 ଟଙ୍କା। ତ ଏଇଟା ହେଲା ତାଙ୍କ ଶେଷ କାଳ, ଏଇଟା କାଳ ତାଙ୍କର ହେଇଛି।
ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହିସାବରେ ମୁଁ ମାଧବ ହାଁସଦା ଏଠି ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ମୁଁ ଆଶାବାଦୀ, ସାରସକଣା ନିର୍ବାଚନ ମଣ୍ଡଳୀରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ସଂଗଠନ ସୁଦୃଢ଼ ଅଛି। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ହେବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ହେବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆମ ସରକାର ହେବ।
କାହିଁକି ଏତେ ଆଶାବାଦୀ ଆପଣ?
କେଉଁ ପ୍ରସଙ୍ଗକୁ ନେଇକି ଯିବେ, ଜନସାଧାରଣଙ୍କ ପାଖକୁ ଯିବେ?
ନାଇଁ, ପ୍ରସଙ୍ଗ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ଜାଣିଛନ୍ତି ମୋଦିଜୀଙ୍କ ଯେଉଁ ଗ୍ୟାରେଣ୍ଟି, ମୋଦିଜୀଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ବିକଶିତ ଓଡ଼ିଶା, ବିକଶିତ ଭାରତ ଏବଂ ତାଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଆମେ ପାଥେଇକି ନିର୍ବାଚନ ଲଢ଼ିବୁ।
କେତେ ଆଶାବାଦୀ ଆପଣ ଏ
ମାନେ କେତେ, ଏଠି ତ କଣ୍ଟେଷ୍ଟ ହେବାର ଚାନ୍ସ ନାହିଁ। ଏଠି ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲା ତଥା ଓଡ଼ିଶାରେ ଆମେ 100ରୁ ଅଧିକା ସିଟ୍ ଜିତିବା ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆପଣମାନେ ଜାଣିଛନ୍ତି, ଗତଥର ମଧ୍ୟ 9ଟା ସିଟ୍ରୁ ଆମେ 6ଟା ସିଟ୍ ଜିତିଥିଲୁ। ଏଥର ମଧ୍ୟ ଆମେ ଆଶାବାଦୀ 9ଟାରୁ 9ଟା ସିଟ୍ ଜିତିବା ଏବଂ ଆମର ଲୋକସଭା ଏବଂ ଆମ ମୟୂରଭଞ୍ଜ ଜିଲ୍ଲାରେ କରଞ୍ଜିଆ ସାଇଡ଼ରେ, କରଞ୍ଜିଆ ସାଙ୍ଗରେ, ସେପଟେ ଆମର ବର୍ଷେ ବାଲେଶ୍ୱର ସାଙ୍ଗରେ, ସେ 2ଟା ସିଟ୍ ମଧ୍ୟ ଆମେ ଜିତିବା ପକ୍କା।
रुपया गरीब लोगों का घोटाले में खा लिया गया, सरकार के द्वारा उनको कोई मदद नहीं की गई।
लेकर के माननीय प्रधानमंत्री जी ने कहा कि हम सबका पैसा उनके अकाउंट में वापस लौटाएंगे। उसका यहाँ की जनता पर बड़ा असर है। दूसरी बात, जो धान का एमएसपी बढ़ाया है, 15 लाख आवास देने की बात किया है, जो ओल्ड एज पेंशन है उसको 1000 से बढ़ाकर 3500 किया है। तो तमाम जो माननीय प्रधानमंत्री जी ने उड़ीसा की जनता को गारंटी दी है, पूरा उड़ीसा की जनता प्रधानमंत्री के साथ खड़ी नजर आ रही है।
प्रधानमंत्री जी बोले शपथ लेके सर, उड़ीसा की गवर्नमेंट 10 तारीख को शपथ लेंगे।
हाँ, निश्चित रूप से इस बार उड़ीसा में मैंने भी ये बोला था कि यहाँ पर भारतीय जनता पार्टी की स्पष्ट बहुमत की सरकार बनेगी। आम आदमी, गांव का सामान्य व्यक्ति आज नवीन सरकार से परेशान है। वो ऐसी निकम्मी सरकार को बदलना चाहते हैं, बदलने के लिए मतदान करेंगे और कदम उड़ीसा में फूटेगा।
ନିର୍ବାଚନ ମଣ୍ଡଳୀରେ ମୁଁ ମାଧବ ହାଁସଦା ଭାରତୀୟ ଜନତା ପାର୍ଟି ତରଫରୁ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ମୋଦିଜୀଙ୍କ ଗ୍ୟାରେଣ୍ଟିକୁ ପାଥେଇ କରି ଆମେ ନିର୍ବାଚନ ଲଢ଼ିବୁ ଏବଂ ନିଶ୍ଚିତ ମାତ୍ରାରେ ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟି ସରକାର ହେବ ଏବଂ କେନ୍ଦ୍ରରେ ମଧ୍ୟ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।